ମଣ୍ଟୁ ମହାଳିକ। ହଠାତ୍ ଆମେ ସବୁ ଶୋଇଥିଲୁ ଏଠୁ, ସବୁ ପେସେଣ୍ଟ ଶୋଇଥିଲୁ। ହଠାତ୍ କିନା ଧୂଆଁ ବାହାରିଲା। ଧୂଆଁ ବାହାରିକି ଆମେ ଦେଖିବାକୁ ଯେ ଏସିରେ ନିଆଁ ଲାଗିଯାଇଛି। ନିଆଁ ଲାଗିଯିବା ପରେ ସମସ୍ତେ ଆମେ ଘରକୁ ପଳେଇଲୁ ସବୁ ଆଉ ରୁମ୍ରୁ।
କେମିତି ଜାଣିଲେ ନିଆଁ ଲାଗିଲା?
ଧୂଆଁଟା ଆସିଲା ନା, ସ୍ମେଲ୍ଟା ଆସିଲା। ସ୍ମେଲ୍ ପରେ ଆମେ ଝରକା ଖୋଲି ଦେଖିବାକୁ ଯେ ଧୂଆଁ ବାହାରୁଛି ସେଠୁ। ଡରରେ ସବୁ ପଳେଇଲୁ ଆଉ।
ଆଉ କିଏ ଆସିଲେ ହସ୍ପିଟାଲ?
ହଁ, ଲୋକ ଆସିଥିଲେ ସବୁ ଦେଖିକି। ତାପରେ ସିକ୍ୟୁରିଟି ଗାର୍ଡ଼ ଆସିଥିଲେ, ଆସିକି ଫାୟାର ମେସିନ୍ ମାରିଲେ। ମାରିଲାକୁ ଯାଇକି ବନ୍ଦ ହେଲା ନିଆଁ।
ଏବେ ସିଚୁଏସନ୍?
ଏବେ ଠିକ୍ ଅଛି, ଏବେ ସବୁ ଠିକ୍ ଅଛି। ଲାଇଟ୍ ଫାଇଟ୍ ସବୁ ବନ୍ଦ କରି ଆମେ ପଳେଇଥିଲୁ।
9:28 ସମୟରେ ଆମକୁ 112ରେ କଲ୍ ଆସିଲା ବାଲେଶ୍ୱର ଫାୟାର ଷ୍ଟେସନ ଯେ ମେଡିକାଲ ମେଡ଼ିସିନ ୱାର୍ଡ଼ର ସେକେଣ୍ଡ ଫ୍ଲୋରରେ ନିଆଁ ଲାଗିଛି। ତ ସେ ତତ୍ସଙ୍ଗେ ସଙ୍ଗେ ଇମିଡ଼ିଏଟଲି, ମାନେ ଜିରୋ ରେସ୍ପନ୍ସ ଟାଇମ୍ରେ ଆମର ବାଲେଶ୍ୱର ଫାୟାର ଷ୍ଟେସନ ସହିତ ମୁଁ ବି ତାଙ୍କ ପଛେ ପଛେ ଆସିକିରି ଆମେ ଦେଖିଲୁ, ଯେଉଁ ଡାୟାଲିସିସ୍ ସେଣ୍ଟର ତାଙ୍କର ଅଛି ଫାର୍ଷ୍ଟ ଫ୍ଲୋରରେ, ସେ ଏସିରେ ଓଭରଲୋଡ଼ ହେଇ ନିଆଁ ଲାଗୁଥିଲା କମ୍ପ୍ରେସରରେ। ତେଣୁ ତାକୁ ଆମେ ପ୍ରଥମ ଷ୍ଟେଜରେ ମୁଖ୍ୟ ଆଗ୍ନିକୁ ପଠାଇ ତାଙ୍କୁ ଆଗେ ନିଆଁଟାକୁ ଲିଭେଇଲୁ। ତାପରେ ବର୍ତ୍ତମାନ ଲିଭେଇଲା ପରେ ସରିଲା ପରେ ତାର ଯେଉଁ ମେଡ଼ିସିନ ୱାର୍ଡ଼ ଯେଉଁ ଲୋକଗୁରା ଥିଲେ, କାଜୁଆଲି ଯେଉଁ ସବୁ ଆମର, ତାଙ୍କୁ ବି କିଛି ଛୋଟ ଛୁଆଙ୍କୁ ତାଙ୍କୁ ଆମେ ବାହାରକୁ ନେଲା ପରେ ଏବେ ନିଆଁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ନିଆଁ ଲିଭି ସାରିଛି। କିଛି କାଜୁଆଲିଟି ବି ହେଇନି। ବିଶେଷ କିଛି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଏସି କମ୍ପ୍ରେସର ବ୍ୟତୀତ ବିଶେଷ କିଛି ନଷ୍ଟ ହେଇନି।